ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯାହାକି ବଜେଟ୍ ଉପରେ ପାସ୍ ହୋଇଛି ପିଏମ୍ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି ଏଥର ସମସ୍ତଙ୍କୁ ଘର ମିଳିବ ବୋଲି ଆଜି ବିଧାନସଭାରେ ଆଲୋଚନା କରାଗଲା। ସମସ୍ତଙ୍କ ନଜର ବିଧାନସଭା ଉପରେ ଥିଲା, ତାହା ଏବେ ଖୁସି ଖବର ମିଳିଅଛି। ଭବିଷ୍ୟତ ପ୍ରତି ଲୋକଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ମିଳିବ, ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ପିଏମ୍ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ। ଠିକ୍ ସେହି ହିସାବରେ ଦେଖିବା, ପାହାଡ଼ିଆ ଅଞ୍ଚଳ ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଇ ଦିଆଯାଇଛି। 2023-24 ପାଇଁ ଏହି ଯୋଜନାରେ 79 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ ରଖାଯାଇଛି। ଠିକ୍ ଏହି ହିସାବରେ ଦେଖିବା ଆମେ, ପ୍ରଥମେ ହେଉଛି ଯେଉଁମାନଙ୍କର ଜାଗା ସମତଳ ଭୂମି, ମାନେ ଗାଁ ଗହଳି ଯେତେ ବି ଅଛି ସବୁ ଅଞ୍ଚଳରେ ଯେନ୍ 1,20,000 ଟଙ୍କା ମିଳିବା। ତାର ସଙ୍ଗେ ସଙ୍ଗେ ଆମେ ଯଦି ଦେଖିନେବା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ପାଇଁ 1,30,000 ଟଙ୍କା ମିଳିବ ବୋଲି ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କହିଛନ୍ତି ମିଟିଂରେ, ଯାହାକି ବିଧାନସଭା ମିଟିଂରେ ଆଲୋଚନା ଥିଲା। ଏ ଥିଲା ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।